କଟକ ସହର ଓ ଏହାର ଆଖପାଖ ଅଞ୍ଚଳରେ ବ୍ୟାପୁଛି ଡେଙ୍ଗୁ। ଦିନକୁ ଦିନ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 24ରେ ପହଞ୍ଚିଛି। ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଡେଙ୍ଗୁକୁ ଡାକି ଆଣିଥିବା ନେଇ ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ କଟକ ବାରବାଟୀ ବିଧାୟକ କହୁଛନ୍ତି, ପରିମଳ ବ୍ୟବସ୍ଥା ସୁଧାରିବା ଦିଗରେ ମହାନଗର ନିଗମ ପଦକ୍ଷେପ ନେଉଛି। ହେଲେ ସଫେଇକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ କର୍ପୋରେଟର।
ସିଲଭର ସିଟିରେ ଡେଙ୍ଗୁ ଜ୍ୱର, ବଢୁଛି ରୋଗ, ତେଜୁଛି ରାଜନୀତି। କଟକକୁ ଡରାଉଛି ମାରାତ୍ମକ ଡେଙ୍ଗୁ ରୋଗ। ଦିନକୁ ଦିନ କଟକ ସହର ଓ ଏହାର ଆଖପାଖ ଅଞ୍ଚଳରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ରୋଗ ବଢୁଥିବା ଅଭିଯୋଗ ହୋଇଛି। ସେପଟେ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମହାନଗର ନିଗମ ପଦକ୍ଷେପ ନେଉଥିବା କହିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। କିନ୍ତୁ କିଛି ସ୍ଥାନୀୟ କର୍ପୋରେଟର ପରିମଳ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ସଚେତନ ଅଛୁ। ପ୍ରତି ଜାଗାରେ ପିଏଚ୍ଡିକୁ କୁହାଯାଇଛି ଏବଂ ସିଏମ୍ସିକୁ କୁହାଯାଇଛି ଘାସ କଟା ହେବା ପାଇଁ। ଡେଙ୍ଗିଟା ହେଉଛି ଦିନ ବେଳିଆ ମଶା, ସେ ଦୃଷ୍ଟିରୁ ସକାଳେ ଇଭିନ୍ ଆମେ ଆମର କଟକ ବାସିନ୍ଦାଙ୍କୁ ମଧ୍ୟ କହୁଛୁ, ତାଙ୍କ ଘର ବାହାରେ ଯେଉଁଠି ବୁସ୍ ଫୁସ୍ ଅଛି ସିଏ କାଟିଦେବେ, ନହେଲେ ମ୍ୟୁନିସିପାଲିଟିକୁ ଅନୁରୋଧ କଲେ ଆମେ ଯାଇ କାଟିଦେବୁ।
ଦୟାପୂର୍ବକ କଟକ ବାରବାଟୀର ଏମ୍ଏଲ୍ଏ ସବୁ କାର୍ଯ୍ୟରେ ହସ୍ତକ୍ଷେପ ନ କରନ୍ତୁ, ଫ୍ରିଲି ମେୟରକୁ ଛାଡ଼ନ୍ତୁ ଏବଂ ସେ ସମସ୍ତ ଦଳର ଲୋକମାନଙ୍କୁ ସାଥିରେ ନେଇକି ଡିସ୍କସନ୍ କରି କିଛି ଗୋଟେ ପ୍ଲାନିଂ କରି ଯେପରି କଟକରେ ଡେଙ୍ଗୁ ମୁକ୍ତ ହେବ। ଦରକାର ପଡ଼ିଲେ ବାହାରୁ ହାୟର କରନ୍ତୁ ଲୋକମାନଙ୍କୁ ଆଉ ପଇସାର ସଦୁପଯୋଗ କରନ୍ତୁ। କେନ୍ଦ୍ରରୁ କୋଟି କୋଟି ଟଙ୍କା ଆସୁଛି, ଯେଉଁ ପଇସାକୁ ଏଠି ଲଗାଯାଉନି। ସ୍ୱଚ୍ଛ ଅଭିଯାନରେ କୋଟି କୋଟି ଟଙ୍କା ଆସୁଛି, କ'ଣ ହେଉଛି କଟକରେ? କିଛି ବି ହେଉନାହିଁ।
ଚଳିତ ବର୍ଷ ଡେଙ୍ଗୁ ପାଇଁ କଟକ ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡର ବନ୍ଦୋବସ୍ତ କରାଯାଇଛି। ଏବେ ସୁଦ୍ଧା କଟକ ଜିଲ୍ଲାରୁ 24 ଜଣ ଡେଙ୍ଗୁ ରୋଗୀଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପଟେ ଏସ୍ସିବିରେ ସ୍ଥିତି ଯାଞ୍ଚ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ପରିମଳକୁ ନେଇକି ସଚେତନତା କେବଳ ଦାୟିତ୍ୱ ନୁହେଁ, ରାଜ୍ୟ ସରକାର ସଚେତନତା ତିଆରି କରିବେ, ଜନସାଧାରଣ ମଧ୍ୟ ଏଥିପ୍ରତି ସଚେତନ ହେବା ଦରକାର। ଆମେ ଯେଉଁଠି ରହୁଛୁ, ଆମ ଘର ଚାରିପଟେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ଆମେ ଯଦି ନିର୍ଭର କରିବୁ କି ସରକାର ଆସିକି ଆମ ଘର ଚାରିପଟେ ସଫା କରିବେ, ତାହେଲେ ସଫା ହେଇପାରିବନି। ଆମେ ନିଜକୁ ସଚେତନ ହେବାକୁ ପଡ଼ିବ।
ମଶା ମାତୁଛି, ଡେଙ୍ଗୁ ବଢୁଛି। ଏହାରି ଭିତରେ କିନ୍ତୁ ରାଜନୀତି ଥମୁନାହିଁ। ପରିମଳ ସହ ଡେଙ୍ଗୁ ମୁକାବିଲା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।